ଇଏ ଗାଁ ଲୋକ, ସାହି ପଡ଼ିଶା କେହି ଭଲ ଲୋକ ନୁହଁ। ଆରେ ମୁଁ କଣ ତମର କିଛି କାମ କରିଲେନି? ଆରେ ତମେ ଗୋଟେ ଠିକଣା ଦେବନି, ଗାଁ ଗୋଟେ ଜୋଇଟେ ଆସିବ। ହଁ, ମୁଁ ତମର କଣ ସାହି ସାହି ଖାଇଯାଇଛି?
ସୁନ୍ଦରୀ ମୋ ଯୌବନ। ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
ସକାଳ ତୁ ଦେଖିଛୁ ତୋ ମୁହଁକୁ? କହିଲୁ ନାଲି ଆମ୍ବ, ତୋ ମୋଟାଟା ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? What is me? What is me? ଚିହ୍ନିଛୁ ମତେ କିଏ? ବାହାର ଯା ଏଠୁ। ଏ ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲି ଆମ୍ବଙ୍କ ଝିଅକୁ ଦେଖିବା ପାଇଁ।
ବାପା?
ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି।
ଶୁଖୁଆ ଫ୍ଲାଇଟରେ ଯାଉଛି? ମୋର ଭୁଲ ହେଇଯାଇଛି, ମତେ ବାପା ବୋଲି ଡାକ।
ନାଲି ଆମ୍ବ ବାପା।
ଗାଁ ଲୋକ ସମୟ ଡାକୁଛି, ତମେ ଡାକିଲେ କଣ ହେଲା ସବୁ? ଆଉ ଥରେ ଡାକ।
ନାଲି ଆମ୍ବ ବାପା।
ବାପା କାଟିଦିଅ, ଖାଲି ନାଲି ଆମ୍ବ।
ନାଲି ଆମ୍ବ। ହଉ, ଯାଉଛି ଯାଉଛି, ଠେଲନି ପଛପଟୁ କିଏ
Excuse me. I Bangalore ଠାରୁ ବାଲୁଗାଁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଛରୁ ଦେଖେ ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
କଣ କରିବି?
ତମେ ଘରକୁ ଯାଅ।
ଘରକୁ ପଳେଇବି? ସକାଳୁ ଘରକୁ ଡାକିଲ, ଚା ପିଆଇଲ, ମୋଠୁ 150 ଟଙ୍କା ଖା ପିଇ ଥଣ୍ଡା ପିଇଲ, ଏତେ ବୁଲେଇଲା ପରେ ବି ଝିଅକୁ ଦବନି? ମୋ ବୋଉକୁ ନ ପଚାରି ତମକୁ ବାପା ଡାକିଲି, ସେଇଥିଲାଗି ତମକୁ ସମସ୍ତେ ଡାକୁଛନ୍ତି ନାଲି ଆମ୍ବ, ନାଲି ଆମ୍ବ।
କଣ କହିଲୁ? ନାଲି ଆମ୍ବ। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ଶୁଣ, ମୋ କଥା ଶୁଣ। ନାଲି ଆମ୍ବ, ନାଲି ଆମ୍ବ।
କାଇଁ ସେମିତି ହଉଛ? ଏ ଗାଁଟା କଣ ଜାଣିନାହାନ୍ତି ତମେ ନାଲି ଆମ୍ବ ବୋଲି? ଆରେ, ମୋ ଝିଅଟା କିନ୍ତୁ ଯାଇଛି ଯାଉ, ଟୋକାଟି ୟୁଟ୍ୟୁବରେ କାମ କରୁଛି, ଦି ପଇସା କମଉଛି। ଆଉ ଝିଅ ବାହାଘର କରିଥିଲି ତ ଇଏ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ଦେଇଥାନ୍ତ।